Hello students, welcome to Vedang JEE and NEET powered by Vedang Institute of Technology. ତ ୟାର ଜଷ୍ଟ ପ୍ରିଭିୟସ୍ ଭିଡିଓ ରେ ଆମେ ଦେଖିଥିଲେ କ'ଣ ନା reaction of enolates with aldehyde and ketone। ସେଠି ଯୋଉଥିରେ ଆମେ ପଢିଥିଲେ କ'ଣ, କାହା ବିଷୟରେ ନା ଆଲଡୋଲ କଣ୍ଡେନସେସନ ବେସିକ ମିଡିୟମ ରେ, ଯୋଉଟା ତୁମର ନର୍ମାଲି NCERTs ରେ ଏକ୍ସପ୍ଲେନ ବି ଅଛି। ତ ବେସିକ ମିଡିୟମ ରେ କ'ଣ ହଉଥିଲା ନା ଗୋଟେ ଫାର୍ଷ୍ଟ OH ଯାଇକି ଆଲଫା ହାଇଡ୍ରୋଜେନ କୁ ପ୍ରୋଟୋନେଟ କରୁଥିଲା और ଏକ୍ସଟ୍ରାକ୍ଟ କରୁଥିଲା। ତାପରେ ସେ ଗୋଟେ ଇନୋଲ ଫର୍ମେସନ କରୁଥିଲା। ସେଇ ଇନୋଲଟା ଥିଲା ଆକ୍ଟିଭ ଏଜେଣ୍ଟ, ଯିଏକି ଯାଇକି ଆଉ ଗୋଟେ କାର୍ବୋନିଲ ସେଣ୍ଟରକୁ ଆଟାକ୍ କରୁଥିଲା, ରାଇଟ୍? ଏଇଟା ଆମେ ପଢିଥିଲେ ପ୍ରିଭିୟସ କ୍ଲାସରେ। ଆଉ ସେଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଥିଲେ କ'ଣ ନା ତିନିଟା ଷ୍ଟେପ୍ ଦେଇକି ସେ ଯାଉଥିଲା। ଫାର୍ଷ୍ଟ ଷ୍ଟେପରେ ଇନୋଲାଇଜେସନ ହଉଥିଲା, ସେକେଣ୍ଡ ଷ୍ଟେପରେ କାର୍ବନ କାର୍ବନ ବଣ୍ଡର ଫର୍ମେସନ ହଉଥିଲା। ଯଦି ମୁଁ ଥର୍ଡ ଷ୍ଟେପକୁ ଯିବି, ତାହେଲେ ଥର୍ଡ ଷ୍ଟେପରେ କ'ଣ ହଉଥିଲା ନା ସେ ଗୋଟେ E1CB mechanism ଦେଇକି ଫର୍ମେସନ କରୁଥିଲା ଆମର ଆଲଡୋଲ ପ୍ରଡକ୍ଟ, ଓକେ, और ଆଲଡୋଲ କଣ୍ଡେନସେସନ ପ୍ରଡକ୍ଟ। କ୍ଲିୟର? ଏବେ ତମକୁ ଡିଫରେନ୍ସ ବି ମୁଁ କହିଥିଲି, ଆଲଡୋଲ ପ୍ରଡକ୍ଟ କ'ଣ ଆଉ ଆଲଡୋଲ କଣ୍ଡେନସେସନ ପ୍ରଡକ୍ଟ କ'ଣ। ଯଦି ଆଲଡୋଲ କଣ୍ଡେନସେସନ, ଯଦି ଆଲଡୋଲ ରିଆକ୍ସନ ପରେ ଯୋଉ କାର୍ବନ କାର୍ବନ ବଣ୍ଡଟା ଫର୍ମେସନ ହୁଏ, ଦେନ୍ ସେଟାକୁ ଆମେ କହୁଛେ କ'ଣ ନା ଆଲଡୋଲ ପ୍ରଡକ୍ଟ, ଯୋଉଥିରେ ଗୋଟେ ଆଲଡିହାଇଡ୍ ବି ଅଛି, ଗୋଟେ OH ଗ୍ରୁପ ବି ଅଛି। ବଟ୍ ଆଲଡୋଲ କଣ୍ଡେନସେସନ ପ୍ରଡକ୍ଟ କେତେବେଳେ ହବ ନା ଆମେ ଜାଣିଛେ କଣ୍ଡେନସେସନ ର ଜେନେରାଲ ମିନିଂ କ'ଣ ନା କିଛି ଗୋଟେ ଛୋଟ amount of or small molecule ଗୋଟେ ରିମୁଭ ହେଇଯିବ, ୟୁଜୁଆଲି ୱାଟର। ତ ଯେତେବେଳେ ୱାଟର ଲସ୍ ହେଇଯାଏ ସେ କମ୍ପାଉଣ୍ଡ ରୁ, ତାକୁ କୁହାଯିବ କ'ଣ ନା ଆଲଡୋଲ କଣ୍ଡେନସେସନ ପ୍ରଡକ୍ଟ। ହେଲା, ଡିଫରେନ୍ସ ଆମେ ବୁଝିଥିଲେ। ଏବେ ଏଇ ଭିଡିଓରେ ଆମେ କ'ଣ ଦେଖିବା ନା ଆମେ ଦେଖିବା କ'ଣ ନା aldol condensation acidic product same ରହିବ, ବାସ୍ ମିଡିୟମ ଅଲଗା ବୋଲି ସେ କିଛିଟା ଡିଫରେଣ୍ଟ ଷ୍ଟେପ୍ସ ଫଲୋ କରିବ। କ୍ଲିୟର? ତ ଏଠି ମୁଁ ନଉଛି ଯଦି କିଟୋନ ଗୋଟେ ନଉଛି, ଲେଟ୍ ଅସ୍ ଆଜ୍ୟୁମ୍ ଏଇଟା ହେଲା କିଟୋନ ଅଛି। ତ ମୁଁ କହିଲି କ'ଣ ନା ଆମେ ଏଟାକୁ ଦେଖିବା କୋଉ ମିଡିୟମରେ, ଆସିଡିକ ମିଡିୟମରେ। ଆସିଡିକ ମିଡିୟମରେ କ'ଣ କୋଉ ଆୟନ୍ସ ଗୁଡାକ ବେଶୀ ଆଭେଲେବଲ ଥିବେ ଆମ ସରାଉଣ୍ଡିଂରେ ନା H+ ions available ଥିବେ। ଏବେ ଯେତେବେଳେ ୟାର ଲୋନ୍ ପେୟାରଟା H+ କୁ ଦେଖିଲା କି ନାହିଁ, ଫାର୍ଷ୍ଟ ଜିନିଷ ସେ କ'ଣ କରିବ? H+ କୁ ଆଟାକ୍ କରିବ ଯାଇକି। ତ ଫାର୍ଷ୍ଟ ଷ୍ଟେପରେ କ'ଣ ହବ ନା ଅକ୍ସିଜେନର ଲୋନ୍ ପେୟାର ଯାଇକି H+ କୁ ଆଟାକ୍ କରିଲେ, କରିକି ଫର୍ମେସନ କରିବେ କାହାର? OH+ ହେଇଗଲା ଅକ୍ସିଜେନ ଉପରେ। କାହିଁକି? କାହିଁକି ନା ସେ ବା ଦେଇଦେଲା ତାର ଗୋଟେ ଲୋନ୍ ପେୟାର H+ କୁ, H+ କୁ ଲୋନ୍ ପେୟାର ଦେଇକି ହିଁ ତାକୁ ଆଟାକ୍ କରେଇଲା। ଏବେ ଏଠି ଦେଖ, ଏଠି ଗୋଟେ ହାଇଡ୍ରୋଜେନ ଅଛି, ହେଲା। ଏଇ ସବୁ ଜିନିଷକୁ ନା କ୍ରାକ୍ କରିବାର ମେଥଡ କ'ଣ? ତମେ ମିଡିୟମରୁ ଯଦି ଗୋଟେ ଆୟନ ନେଇଛ, ତମେ ମିଡିୟମକୁ ସେ ଆୟନଟା ୱାପସ ବି କରିବ। କ୍ଲିୟର? ତ ଆମେ ମିଡିୟମରୁ H+ ନେଇଗଲେ, ତାପରେ ଆମେ କ'ଣ କରିବା? ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ଆସୁଛି, ମାନେ ଅକ୍ସିଜେନ ହଉଛି ଗୋଟେ ଇଲେକ୍ଟ୍ରୋନେଗେଟିଭ ଆଟମ, ତା ଉପରେ ପଜିଟିଭ ଚାର୍ଜ ପଳେଇ ଆସିଲାଣି, ତାକୁ ତ ବହୁତ ହିଁ ଅନଷ୍ଟେବଲ କରିଦବ ସେ। ତ ଏବେ ହବ କ'ଣ ନା ଏଇ ଯୋଉ ହାଇଡ୍ରୋଜେନଟା ଅଛି, ତାର ବଣ୍ଡ ପେୟାର और ଇଲେକ୍ଟ୍ରନ ପେୟାର ଗୁଡାକ ଏଇ କାର୍ବନ କାର୍ବନ ବଣ୍ଡ ଭିତରକୁ ସିଫ୍ଟ କରିବେ, ଆଉ ଅକ୍ସିଜେନର ଯୋଉ ପାଇ ବଣ୍ଡଟା ଥିବ ସେ ଅକ୍ସିଜେନ ଆଟମ ଉପରକୁ ଲୋନ୍ ପେୟାର ହେଇକି ସିଫ୍ଟ ହେଇଯିବ। ତାହେଲେ ଫର୍ମେସନ ହେଲା କାହାର? ଇନଲର ଫର୍ମେସନ ହେଲା, ହଁ ନା? ତ ବେସିକ ମିଡିୟମ ରେ ବି ତ ଆମେ ସେଇଟା ହିଁ ଦେଖିଥିଲେ ବୋଧେ, ଫର୍ଷ୍ଟ ଷ୍ଟେପ ରେ ଇନଲ ହିଁ ଫର୍ମ ହଉଥିଲା। କ୍ଲିୟର? ଏବେ ଏଇଟା ଥିଲା ଷ୍ଟେପ 1। ଯଦି ମୁଁ ଷ୍ଟେପ 2 କୁ ଯିବି, ସରି, ଏଠି ମୋର ଇନଲ ଅଛି ନା, ତ ଇନଲ ଅଛି। ଯେତେବେଳେ ମୁଁ ଆସିଡିକ ମିଡିୟମ କଥା କହିବି, ଏଇ ଇନଲଟା ହିଁ ଆଟାକ୍ କରିବ ଯାଇକି କାହାକୁ ନା ନିଜ ଭଳିଆ ଆଉ ଗୋଟେ ମଲିକ୍ୟୁଲର ଇଲେକ୍ଟ୍ରୋଫିଲିକ ସେଣ୍ଟରକୁ, ହେଲା। ତ ଏଠି କ'ଣ ହେଲା? ଲୋନ୍ ପେୟାର ବଣ୍ଡ ହେଲା, ଏଇଟା ଯାଇକି ଆଟାକ୍ କଲା ଆର ଇଲେକ୍ଟ୍ରୋଫିଲିକ କାର୍ବନକୁ। ବୁଝିହେଲା ହଉଛି କ'ଣ? ତ ଫର୍ମେସନ କାହାର ହବ ନା ଏଇଟା ଡବଲ ବଣ୍ଡ OH, ତା ଉପରେ ପଜିଟିଭ ଚାର୍ଜ ଆସିଯାଉଛି, ହେଲା। ତାପରେ ଏଠି ବଣ୍ଡ ହେଲା ସେ କାହା ସାଙ୍ଗରେ?
ଏପଟେ O minus ଆସିକି ଲାଗୁଛି। କ୍ଲିୟର? ଏଇଟା ଫର୍ମେସନ ହେଲା। ତାପରେ ଆମେ ଆସିଡିକ ମିଡିୟମ କହୁଛେ ମାନେ ଆମର ତ H plus ପୁରା ଆଭେଲେବଲ ହିଁ ଅଛି। ତ ଏଠି ସେ ଫର୍ମେସନ କାହାର ଗଲା? ଆଚ୍ଛା, ଏଠି ଯୋଉ O plus ଟା ଅଛି, ଏଇ ବଣ୍ଡଟା ଆ ଉପରକୁ ବି ଶିଫ୍ଟ କରିଯିବ। ତ ଇଏ ଏଠି ଡବଲ ବଣ୍ଡ O ବି ହେଇଗଲା। ତାପରେ ଏଠି ଫର୍ମେସନ ହେଲା କାହାର? OH ର। ତ ଏଠି ଗୋଟେ ଡବଲ ବଣ୍ଡ ଓ କାର୍ବୋନିଲ ସେଣ୍ଟର ବି ରହିଲା, ଗୋଟେ OH ଗ୍ରୁପ ବି ରହିଲା। ଇଏ ହେଇଗଲା ଆମର କୋଉ ପ୍ରଡକ୍ଟ ନା ଏଇଟା ହେଲା ଆଲଡୋଲ ପ୍ରଡକ୍ଟ। ଏଇଟାକୁ ମୁଁ କହିଲି କଣ ନା this is my aldol product. ବୁଝିହେଲା? ତାପରେ ଯଦି ମୁଁ କଣ୍ଡେନସେସନ ପ୍ରଡକ୍ଟ କୁ ଯିବି, ତାହେଲେ କଣ୍ଡେନସେସନ ପ୍ରଡକ୍ଟ ମୁଁ କେମିତି ଏଷ୍ଟାବ୍ଲିଶ କରିବି? ଦେଖ ନେକ୍ସଟ ଷ୍ଟେପ ରେ ହେଲା। ଷ୍ଟେପ 3, ଷ୍ଟେପ 3 ରେ ମୋ ପାଖରେ ଅଛି କଣ? ଏଠି ଏପଟେ OH ଅଛି, ଅଗେନ୍ ଅକ୍ସିଜେନ ର ଲୋନ୍ ପେୟାର, ଆଉ ମିଡିୟମ ତ ଭାଇ ଆମର ଏସିଡିକ ହିଁ ଅଛି। ଲୋନ୍ ପେୟାର ଗଲା H plus କୁ ଟେକ୍ ଅପ୍ କଲା, ଡବଲ ବଣ୍ଡ O, OH2 plus ହେଇଗଲା ଅକ୍ସିଜେନ ଉପରେ। ଏଠି ଗୋଟେ ହାଇଡ୍ରୋଜେନ ଅଛି, ତ ଆମର ଫେନୋମେନନ୍ ଆ ଭିତରେ କଣ ହେଇଯିବ? ଏଟା ଏଠିକି ଶିଫ୍ଟ ହେଇଯିବ, ଇଏ ୱାଟର ହେଇକି ରିମୁଭ ହେଇଯିବ। ହେଲା, ଆମର ୱାଟର ଲସ୍ ହେଇଗଲା। ତାହେଲେ ଏଠି କଣ ହେଲା? ମାଇନସ୍ H2O। ଯେତେବେଳେ ୱାଟର ଲସ୍ ହେଇଗଲା, ତାହେଲେ ପ୍ରଡକ୍ଟ କଣ ଆମର ଫର୍ମ ହେଲା? ଡବଲ ବଣ୍ଡ O, ୟାଙ୍କ ଭିତରେ ଗୋଟେ ଡବଲ ବଣ୍ଡ ଏଷ୍ଟାବ୍ଲିଶ ହେଇଗଲା। ଏବେ ଏଇ ଯୋଉ ଫାଇନାଲ ପ୍ରଡକ୍ଟଟା ମତେ ଆସିଲା, କେମିତି ଆସିଲା ନା ବାଇ ଲସ୍ ଅଫ ୱାଟର। ତାହେଲେ ଏଇ ପ୍ରଡକ୍ଟଟାକୁ ମୁଁ କହିବି କଣ ନା ଆଲଡୋଲ କଣ୍ଡେନସେସନ ପ୍ରଡକ୍ଟ। ହେଲା। ଏବେ ଦେଖ ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଦେଖିଥିଲେ ପ୍ରିଭିୟସ କେସରେ ବେସିକ କଣ୍ଡିସନରେ ଏଇ ଷ୍ଟେପଟା କୋଉ ମେକାନିଜମ ଦେଇକି ଯାଉଥିଲା ନା E1CB mechanism ଦେଇକି ଯାଉଥିଲା। ବଟ୍ ଯେତେବେଳେ ମୁଁ ଆସିଡିକ ମିଡିୟମ କଥା କହୁଛି, ତାହେଲେ ଏଠି କଣ ହଉଛି ନା ଯେତେବେଳେ ଫାର୍ଷ୍ଟ ଅଫ ଅଲ୍ OH2 ଟା ଲିବରେଟ ହେଇଯାଉଛି, ଏଇଠି ଗୋଟେ କାର୍ବୋକାଟାୟନ ର ଫର୍ମେସନ ହଉଛି। ଆଉ ସେ କାର୍ବୋକାଟାୟନ ଟା କଣ? 3 ଡିଗ୍ରୀ ଷ୍ଟେବଲ କାର୍ବୋକାଟାୟନ ହଉଛି ଏଟା। ତ ଯଦି 3 ଡିଗ୍ରୀ ଷ୍ଟେବଲ କାଟାୟନ ହଉଛି, କାର୍ବୋକାଟାୟନ ହଉଛି, ଏଇଟା ତା ପାଇଁ ଗୋଟେ ଫିଜିବଲ ପାଥ ହେଇଯାଉଛି, ରାଇଟ? ତ ଏଠି ମୁଁ ଗୋଟେ ପଏଣ୍ଟ କନକ୍ଲୁଡ କରିପାରିବି, in acidic medium the reaction follows elimination. କୋଉ ମେଥଡ ରେ? Unimolecular E1 elimination via a carbocation intermediate. Next ରେ କଣ ମୁଁ ଲେଖିପାରିବି? In basic medium the reaction follows E1 CB mechanism. ଆଉ ଯଦି ଇଣ୍ଟରମିଡିଏଟ ପଚାରିଲା, ତାହେଲେ କଞ୍ଜୁଗେଟ ବେସ୍ ଇଣ୍ଟରମିଡିଏଟ ଫର୍ମ କରେ। ବୁଝିହେଲା? ଏତିକି ଜିନିଷ ଆମେ ପ୍ରିଭିୟସ ଭିଡିଓରେ ଏଇ ପଏଣ୍ଟଟା ଆମେ ଜଷ୍ଟିଫାଏ କରିଦେଇଥିଲେ କେମିତି କଞ୍ଜୁଗେଟ ବେସ୍ ର ଫର୍ମେସନ ହଉଛି। କ୍ଲିୟର? ଆଉ ଏଠି ଆମେ ଦେଖିଲେ କଣ, ଆଜି E1 elimination ହବ ଆଉ କଞ୍ଜୁଗେଟ, ସରି, ଯଦି ଇଣ୍ଟରମିଡିଏଟ ପଚାରିବ ତାହେଲେ କଣ ହବ ନା କାର୍ବୋକାଟାୟନ ଇଣ୍ଟରମିଡିଏଟ ଦେଇକି ରିଆକ୍ସନଟା ଯାଉଛି। ବୁଝିହେଲା? ତାପରେ ତମର ଟାଇପ୍ସ ଅଫ ଆଲଡୋଲ କଣ୍ଡେନସେସନ ଅଛି ଆଉ ଟାଇପ୍ସ ଅଫ ଆଲଡୋଲ ରିଆକ୍ସନ ଅଛି। ଆଉ ଏଥିରେ କିଛି ବି ମିଡିୟମର ଫରକ ପଡୁନି। ଟାଇପ୍ସ ରେ କଣ ଅଛି ନା ଫାର୍ଷ୍ଟ ହେଲା ସେଲ୍ଫ ଆଲଡୋଲ Condensation. Next ହେଲା କ'ଣ? କ୍ରସ୍ ଆଲଡୋଲ କଣ୍ଡେନସେସନ ହେଲା। ସେଲ୍ଫ ଆଲଡୋଲ କେତେବେଳେ ହବ ନା ଯେତେବେଳେ ଏଇ ଏକ୍ସାମ୍ପଲଟା ଯୋଉ ନେଇଥିଲେ ଆମେ ଫର୍ଷ୍ଟ କେସରେ, ଏଇ କମ୍ପାଉଣ୍ଡଟା ନିଜ ଭଳିଆ ଆଉ ଗୋଟେ କମ୍ପାଉଣ୍ଡ କୁ ଯାଇକି ଆଟାକ୍ କଲା, ହଁ ନା? ତ ସେତେବେଳେ ଫର୍ମ ହେଲା କଣ ନା ଗୋଟେ ସେଲ୍ଫ ଆଲଡୋଲ ପ୍ରଡକ୍ଟ ଫର୍ମ କଲା। ଗୋଟେ କମ୍ପାଉଣ୍ଡ ତା ନିଜ ଭଳିଆ ଆଉ ଗୋଟେ କମ୍ପାଉଣ୍ଡ କୁ ଯାଇକି ଆଟାକ୍ କରିବ, that is the self aldol product. But ଯଦି ଫର ଏକ୍ସାମ୍ପଲ ମୁଁ ଏଇଟା ନେବି, ଏଇ କେସଟା CH3 CHO ଯଦି ଯାଇକି ଫର ଏକ୍ସାମ୍ପଲ ଆଟାକ୍ କଲା CH3 COCH3 କୁ in the presence of OH minus ହେଲା, ତାହେଲେ ଏଠି କଣ ପ୍ରଡକ୍ଟ ହବ ନା ଦେଖ, ଏଇଟାକୁ ସପୋଜ A କରିବି ମୁଁ, ଏଇଟାକୁ B କରିବି, ମେକାନିଜମ ସେମ୍, ପ୍ରଡକ୍ଟ ତମେ ମତେ କହିବ, ବଟ୍ ମୁଁ ତମକୁ ବାସ୍ ପାଥୱେଟା କହୁଛି କେମିତି ତମେ ଯିବ। ଫର୍ଷ୍ଟ କେସରେ କଣ ହବ ନା ମେ ବି ଏଇଠୁ ଇନୋଲାଇଜେସନ ହବ, କାହିଁକିନା ଏଠି ବି ତ ଆଲଫା ହାଇଡ୍ରୋଜେନ ଅଛି, ଏଠି ବି ଆଲଫା ହାଇଡ୍ରୋଜେନ ଅଛି, ତ ଏଠି ଇନୋଲାଇଜେସନ ହବ, ଇଏ ଯାଇକି ଆକୁ ଆଟାକ୍ କରିବ, ଗୋଟେ ପସିବିଲିଟି। ସେକେଣ୍ଡ ପସିବିଲିଟି, ଏଠି ଇନୋଲାଇଜେସନ ହେଇସାରିଲା ପରେ ସେ ନିଜ ଭଳିଆ ବି ଗୋଟେ ଯାଇକି ଜଣକୁ ଆଟାକ୍ କରିପାରିବ, ତ ଏଇଠୁ ଆମର ଦିଟା ପ୍ରଡକ୍ଟ ମିଳିଯିବେ। ନେକ୍ସଟ ପସିବିଲିଟି କଣ ଥର୍ଡ ନା ବି ର ଇନୋଲାଇଜେସନ ହବ। ବି ର ଇନୋଲାଇଜେସନ ହେଇସାରିଲା ପରେ ବି ଆସିକି ଏ କୁ ଆଟାକ୍ କରିବ, ଗୋଟେ ପ୍ରଡକ୍ଟ। ବି ଯାଇକି ନିଜ ଭଳିଆ ବି କୁ ଆଉ ଗୋଟେ ଆଟାକ୍ କରିବ, ଆଉ ଗୋଟେ ପ୍ରଡକ୍ଟ। ତ ଟୋଟାଲ ଏଠି କେତେ ଚାରିଟା ପ୍ରଡକ୍ଟ ଫର୍ମେସନ ହବ, ଦିଟା ସେଲ୍ଫ ଆଲଡୋଲ, ଦିଟା କ୍ରସ୍ଡ ଆଲଡୋଲ। ତ ଏଇ କ୍ୱେଶ୍ଚନଟାକୁ ଗୋଟେ ହୋମୱାର୍କ ନିଅ ଆଉ ନେକ୍ସଟ କ୍ଲାସରେ ଏଟାକୁ ସଲ୍ଭ କରିକି ଆଣିଥିବ और ମତେ ଆନ୍ସର କରିବ କମେଣ୍ଟ ସେକ୍ସନରେ କି ଯଦି ଏଇ ପ୍ରଡକ୍ଟ, ଏଇ ରିଆକ୍ସନଟା ହଉଛି, CH3CHO ଯଦି CH3COCH3 ସାଙ୍ଗରେ ରିଆକ୍ଟ କରୁଛି ଇନ୍ ବେସିକ ମିଡିୟମ, ତାହେଲେ ସେ ପ୍ରଡକ୍ଟ କଣ କଣ ଫର୍ମେସନ କରିବ, ଦିଟା ସେଲ୍ଫ ଆଲଡୋଲ ପ୍ରଡକ୍ଟ, ଦିଟା କ୍ରସ୍ଡ ଆଲଡୋଲ ପ୍ରଡକ୍ଟ କଣ କଣ ହବ। Okay, so if this video was helpful for you, then please like, share, subscribe to Vedang JEE and NEET. ଆଉ ଆମ ସାଙ୍ଗରେ ଏମିତି କନେକ୍ଟେଡ ରହିବା ପାଇଁ ଡିସ୍କ୍ରିପସନରେ ତମକୁ ଅଲରେଡି ପ୍ରୋଭାଇଡ କରିଦିଆ ହେଇଥିବ ଲିଙ୍କ ଟେଲିଗ୍ରାମର, ଇନଷ୍ଟାଗ୍ରାମର, ତମେ ସେଥିରେ ଆମକୁ କନେକ୍ଟ କରିପାରିବ। ତମକୁ କ୍ଲାସେସ୍ କେତେବେଳେ କେତେବେଳେ ହଉଛି, କ୍ଲାସ ଟାଇମିଂ, କ୍ୱେଶ୍ଚନ ସଲଭିଂ, ସେ ସବୁ ଜିନିଷ ତମକୁ ଇନଫର୍ମ କରିଦିଆ ହେଇଛି। ସବୁଦିନ 5ଟାରୁ 6ଟା, 5 to 6 PM ରହିବ କେମିଷ୍ଟ୍ରିର ଡିସ୍କସନ, ଆଉ 8 ରୁ 9 ରହିବ, ଟିକେ ଟାଇମିଂ ଚେଞ୍ଜ ହେଇଯାଇଛି, 8 ରୁ 9 ରହିବ ଫିଜିକ୍ସର ଡିସ୍କସନ। ବାୟୋର ନୋଟିଫିକେସନ ତମକୁ ବହୁତ ଜଲ୍ଦି ପଳେଇ ଆସିବ କେବେଠୁ ତମ କ୍ଲାସେସ୍ ଷ୍ଟାର୍ଟ ହଉଛି ବାୟୋର। ତ ସେଇଥିପାଇଁ please subscribe to the channel and thanks for watching.